ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ସକାଳୁ ସକାଳୁ ଏ ବର୍ଷା ପାଗରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। ଆଉ ସେଇଟା ହେଉଛି ଆଳୁ ମସଲାର ରେସିପି, ଯୋଉଟାକୁ ଆପଣମାନେ ଦୋସାର ଷ୍ଟଫିଂ ଭାବେ ୟୁଜ୍ କରିପାରିବେ। ଏମିତି ଖାଲିରେ ସେଇଟାକୁ ରୁଟି ଆଉ ପରଟା ସହିତ ବି ଲଗେଇକି ଖାଇପାରିବେ। ବହୁତ ସିମ୍ପଲ ଆଉ ଇଜି ମେଥଡ଼ରେ ମୁଁ ବନେଇଛି, ଆଉ ବେଶୀ କିଛି ବି ସେଥିରେ ଆଡ଼୍ ହେଇନି ମସଲା। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ସେଟା ବନେଇଛି, ଆଉ ଆପଣମାନେ ନିଜେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କ'ଣ କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ ତ ନିଶ୍ଚିନ୍ତ ଭିଡ଼ିଓରେ ଲାଇକ୍ ଦେବେ, ଆଉ ଚ୍ୟାନେଲରେ ଯିଏ ବି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଏବେ ଦେଖନ୍ତୁ ମୁଁ କେମିତି କ'ଣ ବନେଇଛି, ତ ଆପଣମାନେ ବି ଦେଖନ୍ତୁ। ଆଳୁ ମସଲା ପ୍ରିପେୟାର କରିବା ପାଇଁ ମୁଁ ପ୍ରଥମେ କିଛି ବୁଟ ଡାଲି ଏବଂ ବାଦାମକୁ ଗୋଟେ କଡ଼େଇରେ ଭାଜି ନେଉଛି, ପୁରା ଲାଇଟ୍ ଫ୍ରାଏ କରିବେ। ତାପରେ ମସଲା ପାଇଁ କ'ଣ କ'ଣ ନେଇଛି ଦେଖିଦିଅନ୍ତୁ। ସିଝା ଆଳୁକୁ ମୁଁ ସେଥିରେ ଲୁଣ ପକାଇ ଚକଡ଼ି ନେଇଛି, କିଛି କଟା ପିଆଜ, କିଛି କଟା ଟମାଟର ଆଉ ଭୃସଙ୍ଗ ପତ୍ର ଆଉ କିଛି ଅଦା ଛେଚା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ତ ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କଡ଼େଇ ବସାଇ ନେଉଛି, ଆଉ କଡ଼େଇରେ ମୁଁ କିଛି ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ତ ଅଏଲ୍ ପରେ ମୁଁ ସେଥିରେ ସୋରିଷ ଆଡ଼୍ କରିଦେଲି। ସୋରିଷ ଫୁଟିଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା ଦେଖନ୍ତୁ ଆଡ଼୍ କରୁଛି। ତ ଶୁଖିଲା ଲଙ୍କା ପରେ ମୁଁ କଟା କଞ୍ଚା ଲଙ୍କା ଆଡ଼୍ କରିଦେଲି ଏବଂ ସେଥିରେ ଆମେ ବୁଟ ଡାଲି ବାଦାମକୁ ପକାଇକି ଟିକେ ଫ୍ରାଏ କରିବା। ତାପରେ ସେଥିରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିନେବା ଏବଂ ଭୃସଙ୍ଗ ପତ୍ର ସହିତ ପିଆଜକୁ ଆଡ଼୍ କରି ନେଇ ଟିକେ ଫ୍ରାଏ କରିନେବା। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ଅଦା ଛେଚିକି ରଖିଥିଲେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ତ ଦେଖିନିଅନ୍ତୁ ଏବେ ମୋ ପାଖରେ ଅଦା ଛେଚା ଅଛି। ତ ଅଦା ଛେଚାକୁ ଆମେ ସେଥିରେ ଆଡ଼୍ କରିନେବା। ଆଡ଼୍ ହେଇଗଲା ତ ଟିକେ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ ଟିକେ ଫ୍ରାଏ ହେଇଗଲା, ଦେନ୍ ଟମାଟୋ ଆଡ଼୍ କରି ଲୁଣ ପକାଇଦେବା ଆଉ ତାକୁ କଭର୍ କରିଦେବା, କାହିଁକିନା ଜଲ୍ଦି ସିଝିଯିବ। ତ ଏବେ ଦେଖନ୍ତୁ ଟମାଟୋଟି ସିଝିଗଲାଣି। ଏବେ ଆମେ ମସଲା ଆଡ଼୍ କରିବା। ତ ମୁଁ ଫାଷ୍ଟ ମସଲାରେ ଆମେ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ କିଛି ଅଦର ମସଲା ଆଡ଼୍ କରିପାରିବେ। ମୁଁ ଫାଷ୍ଟ ହଳଦୀ ଗୁଣ୍ଡ ପକାଉଛି। ତ ହଳଦୀ ଗୁଣ୍ଡ ମୁଁ ପକାଇକି ଟିକେ ତାକୁ ଫ୍ରାଏ କରି ନେଉଛି। ତ ତାପରେ ଦେଖନ୍ତୁ ମୁଁ କରି ପାଉଡ଼ର ପକାଉଛି। ଆପଣମାନଙ୍କ ପାଖରେ ଯେଉଁ ସବଜି ମସଲା ଥିବ ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ ମୁଁ କରି ପାଉଡ଼ର ଆଡ଼୍ କରିନେଲି। ତ ତାପରେ ଟିକେ ତାକୁ ଫ୍ରାଏ କରିଦେଲି। ତ ତାପରେ ଲାଷ୍ଟ ଆଉ ଫାଇନାଲ୍ ଆମର ଆଳୁକୁ ପକାଇଦେବା, ସିଝା ଆଳୁକୁ। ଦେଖନ୍ତୁ ଏବେ ମସଲା ରେଡ଼ି। ତ ଫାଷ୍ଟ ଆମେ ଦୋସା ବନାଇବା ପାଇଁ ଗୋଟେ ପ୍ୟାନ୍ ବସେଇ ତେଲ ଲଗେଇଦେଲି। ଦେଖନ୍ତୁ ତେଲ ପରେ ମୁଁ ଟିକେ ପାଣି ଛିଞ୍ଚି ନେଉଛି। ଦେଖିଦିଅନ୍ତୁ ଆପଣମାନେ ସମସ୍ତେ, ପାଣି ଟିକେ ଛିଞ୍ଚି ନେଲି। ଦେନ୍ ଆମେ ତା ଦେହରେ ଦୋସାର ଯେଉଁ ବେଟର୍ ବନେଇଥିଲେ ତ ସେଇଟା ଏବେ ମୁଁ ଆଡ଼୍ କରିଦେଲି। ଦେଖିନିଅନ୍ତୁ, ଦେଖନ୍ତୁ ଆଡ଼୍ ହେଇଗଲା। ତ ଆପଣମାନେ ତଳ ସାଇଡ଼୍ ଟେକିକି ଦେଖିବେ, ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆପଣମାନେ ମସଲା ଦେଇଦେବେ। ଦେଖନ୍ତୁ ମୋର ଗୋଲ୍ଡେନ୍ କଲର୍ ହେଇଗଲା। ତ ମୁଁ ସେଥିରେ ଏବେ ଆଳୁର ମସଲାକୁ ଦେଇଦେଉଛି। ଦେଖନ୍ତୁ ମସଲା ଦେଇଦେଲି ମୁଁ। ତ ମସଲା ଦିହରେ ମୁଁ ଏବେ କିଛି ଛୋଟ ଛୋଟ କାଟିକି ଯେଉଁ ପିଆଜ ରଖିଥିଲି ସେଇଟା ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଗାଜର ବି ଆ ସହିତ ଆଡ଼୍ କରିପାରିବେ। ତ ତାପରେ ଦୁଇ ସାଇଡ଼୍କୁ ଫୋଲ୍ଡ କରିନେବା। ଦେଖନ୍ତୁ ମୁଁ ଦୁଇ ସାଇଡ଼୍କୁ ଏବେ ଫୋଲ୍ଡ କରିବି। ମୋର ଦେଖନ୍ତୁ ଠିକ୍ସେ ହେଇପାରୁନି, କାହିଁକିନା ମୁଁ ଏକ୍ସପର୍ଟ ନୁହେଁ ସେଥିଲାଗି, ବଟ୍ ଟ୍ରାଏ କରୁଛି। ଦେଖିନିଅନ୍ତୁ ଏବେ ମୋର ଫୋଲ୍ଡ ହେଇଗଲା। ଦେଖନ୍ତୁ ଆପଣମାନେ ସମସ୍ତେ, ଏବେ ଫୋଲ୍ଡ ହେଇଗଲା, ଫାଇନାଲି ଫୋଲ୍ଡ ହେଇଗଲା। ତ ଦୋସାଟି ଆମର ଏବେ ଦେଖନ୍ତୁ ରେଡ଼ି ହେଇଗଲା। ତ ଏବେ ତା ସହିତ ଗରମ ଗରମ ଦୋସା ସହିତ ଆମେ ଟିକେ ନେଇଯିବା କ'ଣ, ବୁଟ ଡାଲିର ଚଟନି। ଦେଖନ୍ତୁ ଦୋସା ରେଡ଼ି।